2019 ଲୋକସଭା ନିର୍ବାଚନ ପରେ ଫଳାଫଳକୁ ବିଶ୍ଳେଷଣ କଲେ କିଛି ତଥ୍ୟ ସାମ୍ନାକୁ ଆସେ। ଯେମିତି ଏକ ତଥ୍ୟ ହେଉଛି, ମୋଦି ସୁନାମି ଏଥର ପାରିବାରିକ ବା ବଂଶବାଦ ରାଜନୀତିକୁ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। ମୋଦି ସୁନାମୀରେ କ୍ଷତି ସହିଥିବା ଅନେକ ରାଜନେତାଙ୍କ କଥା ଆପଣ ଦେଖିପାରିବେ। ଡିମ୍ପଲ ଯାଦବ କନୌଜ ଲୋକସଭା ଆସନରୁ ସମାଜବାଦୀ ପାର୍ଟିରେ ଲଢ଼ୁଥିଲେ, ହାରିଛନ୍ତି। ଶିବପାଲ ସିଂ ଯାଦବ ଫିରୋଜାବାଦ ଲୋକସଭା ଆସନରୁ ହାରିଯାଇଛନ୍ତି। ଭୂପିନ୍ଦର ସିଂ ହୁଡ୍ଡା ସୋନିପତ ଲୋକସଭା ଆସନରୁ ହାରିଯାଇଛନ୍ତି। ମୋଦି ଲହରରେ ଏଥର ବିଭିନ୍ନ ରାଜ୍ୟରେ, ବିଶେଷ କରି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ବଂଶବାଦ ରାଜନୀତିରେ ରହୁଥିବା ଅନେକ ନେତା ହାରିବାର କଥା କୁହାଯାଉଛି। କଂଗ୍ରେସରେ ସବୁଠୁ ଆଗରେ ଆସିବେ ନିଶ୍ଚିତ ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ। ସେପରି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା ମଧ୍ୟ ଟୁମକୁରୁ ଆସନରୁ ହାରିଯାଇଛନ୍ତି। ଏଚ୍ ଡି କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀ ମାଣ୍ଡ୍ୟା ଆସନରେ ଲଢ଼ୁଥିଲେ, ସେ ବି ହାରିଛନ୍ତି। ତ ମୋଟାମୋଟି ମୁଲାୟମ ସିଂ ଯାଦବଙ୍କ ପରିବାରକୁ ଏଥର ନିର୍ବାଚନରେ ସବୁଠୁ ଶକ୍ତ ଝଟକା ଲାଗିଛି। ଯାଦବ ପରିବାର ଚାରିଟି ଆସନରେ ନିର୍ବାଚନ ଲଢ଼ୁଥିଲେ ଏବଂ ଚାରିଟି ଯାକ ଆସନରେ ହାରିଛନ୍ତି। କେବଳ ଆଜମଗଡ଼ ଆସନରୁ ଅଖିଳେଶ ଯାଦବ ଜିତିଥିବା ବେଳେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ମେନପୁରୀ ଆସନରୁ ହାରିଛନ୍ତି। ଅଖିଳେଶଙ୍କ ପତ୍ନୀ ଡିମ୍ପଲ କନୌଜ ଲୋକସଭା ଆସନରୁ ହାରିଛନ୍ତି। ଶିବପାଲ ଯାଦବ ମୁଲାୟମଙ୍କ ଭାଇ ହାରିଛନ୍ତି ଏବଂ ପୁତୁରା ଅକ୍ଷୟ ଏବଂ ଧର୍ମେନ୍ଦ୍ର ମଧ୍ୟ ସେମାନଙ୍କ ନିଜ ନିଜ ଆସନରୁ ହାରିଯାଇଛନ୍ତି। ସେପରି ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ପରିବାରକୁ ମଧ୍ୟ ଏଥର ବଡ଼ ଧକ୍କା ଲାଗିଛି, କାରଣ ଚରଣ ସିଂଙ୍କ ପୁଅ ଅଜିତ ସିଂ ନିର୍ବାଚନରେ ହାରିଥିବା ବେଳେ ତାଙ୍କ ପୁଅ ଜୟନ୍ତ ସିଂ ମଧ୍ୟ ପରାଜୟର ମୁହଁ ଦେଖିଛନ୍ତି। ଇଏ ତ ଗଲା ଉତ୍ତରପ୍ରଦେଶର କଥା। ହରିୟାଣାରେ ମଧ୍ୟ ସେମିତି କିଛି ଦେଖିବା ପାଇଁ ମିଳିଛି। ଭଜନଲାଲ ଏବଂ ହୁଡା ପରିବାରର କୌଣସି ସଦସ୍ୟ ନିର୍ବାଚନ ଜିତି ପାରିନାହାନ୍ତି। ମୋଦି ଲହର ହରିୟାଣାର ତିନିଟି ଆଞ୍ଚଳିକ ରାଜନୈତିକ ଦଳକୁ ବହୁତ କ୍ଷତି ପହଞ୍ଚାଇଛି। ହରିୟାଣାରେ ତିନି ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିବାର ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଭୂପିନ୍ଦର ହୁଡା, ତାଙ୍କ ପୁଅ ଦୀପେନ୍ଦ୍ର ହୁଡା ସୋନିପତ ଏବଂ ରୋହତକରୁ ନିର୍ବାଚନ ହାରିଛନ୍ତି। ଭଜନଲାଲଙ୍କ ନାତି ଭବ୍ୟ ହିସାର ଆସନରୁ ହାରିଛନ୍ତି। ବଂଶୀଲାଲଙ୍କ ନାତୁଣୀ ସ୍ମୃତି ଚୌଧୁରୀ ମହେନ୍ଦ୍ରଗଡ଼ରୁ ନିର୍ବାଚନ ହାରିଛନ୍ତି। ଚୌତଲା ପରିବାରର ଏଠାରେ ଦବଦବା ଥିଲା, ଏଥର ଉଭେଇ ଯାଇଛି। ସେପରି ଦେବୀଲାଲ, ତାଙ୍କ ଅଣନାତି ଦୁଷ୍ମନ୍ତ ଚୌତଲା ମଧ୍ୟ ପରାଜିତ ହୋଇଛନ୍ତି ବିଜେପି ପ୍ରାର୍ଥୀଙ୍କଠାରୁ। ତ ଏପଟେ କଂଗ୍ରେସର ମୁଖ୍ୟ ଥିବା ରାହୁଲ ଗାନ୍ଧୀ ଆମେଥି ଆସନରୁ ହାରିଛନ୍ତି। ରାଜସ୍ଥାନର ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲଟ, ତାଙ୍କ ପୁଅ ବୈଭବ ଗେହଲଟ ମଧ୍ୟ ନିର୍ବାଚନ ହାରିଛନ୍ତି। ମଧ୍ୟପ୍ରଦେଶର ଗୁନାରୁ ଆମେ ଯେଉଁ କଥା କହୁଥିଲୁ ଆପଣଙ୍କୁ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ପରାଜୟର ମୁହଁ ଦେଖିଛନ୍ତି। କର୍ଣ୍ଣାଟକରେ ମଧ୍ୟ ବଂଶବାଦ ରାଜନୀତି ବା ରାଜନେତାଙ୍କ ପୁଅ ନାତି ଏମାନେ ପରାଜୟର ମୁହଁ ଦେଖିଛନ୍ତି। ଦକ୍ଷିଣ କର୍ଣ୍ଣାଟକରେ ଏହାର ବଡ଼ ପ୍ରଭାବ ପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା ଟୁମକୁରୁ ଆସନରେ ହାରିଯାଇଛନ୍ତି ଏବଂ ତାଙ୍କ ନାତି ନିଖିଲ କୁମାରସ୍ୱାମୀ ସେ ମଧ୍ୟ ମାଣ୍ଡ୍ୟା ଆସନରେ ହାରିଛନ୍ତି। ମିଲିନ୍ଦ ଦେଓରା ଦକ୍ଷିଣ ମୁମ୍ବାଇରେ ପରାଜୟର ମୁହଁ ଦେଖିଛନ୍ତି ଏବଂ ସୁନୀଲ ଦତ୍ତଙ୍କ ଝିଅ ପ୍ରିୟା ଦତ୍ତ ମୁମ୍ବାଇରୁ ହାରିଛନ୍ତି। ବଳରାମ ଜାଖରଙ୍କ ପୁଅ ସୁନୀଲ ଜାଖର ଗୁରଦାସପୁରରୁ ନିର୍ବାଚନ ହାରିଛନ୍ତି। ମୋଦି ଲହରରେ ତ ଆରଜେଡି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ତାର ସତ୍ତା ହିଁ ହଜିଯାଇଛି। ଲାଲୁ ପ୍ରସାଦଙ୍କ ଝିଅ ମିଶା ପାଟଳିପୁତ୍ରରୁ ନିର୍ବାଚନ ଲଢ଼ୁଥିଲେ, ଏଠାରେ ମଧ୍ୟ ହାରିଯାଇଛନ୍ତି। ବିହାରରେ ଗୋଟିଏ ବି ଆସନ ପାଇପାରି ନାହିଁ ଆରଜେଡି ଏବଂ ଏ କଥାକୁ ନେଇ ନିଜେ ରାହୁଲ ଗାନ୍ଧୀ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ କମଲନାଥ, ଅଶୋକ ଗେହଲଟଙ୍କ ପରି ମୁଖ୍ୟମନ୍ତ୍ରୀମାନେ ଏବଂ ଚିଦାମ୍ବରମ ପରି ବରିଷ୍ଠ ନେତାମାନେ ପୁତ୍ର ମୁହଁ ପାଇଁ ଏତେ ବ୍ୟାକୁଳ ଥିଲେ ବା ପୁଅମାନଙ୍କୁ ଜିତାଇବା ପାଇଁ ଏତେ ବ୍ୟାକୁଳ ଥିଲେ ଯେ ଦଳକୁ ଜିତାଇବା କଥା, ଦଳର ବିଜୟ କଥା ସେମାନେ ଭୁଲି ଯାଇଥିଲେ। କଂଗ୍ରେସ ୱାର୍କିଂ କମିଟି, କାର୍ଯ୍ୟକାରିଣୀ କମିଟିରେ ସିଧାସଳଖ ଚିଦାମ୍ବରମ, କମଲନାଥ, ଗେହଲଟଙ୍କ ପରି ବରିଷ୍ଠ ନେତାମାନଙ୍କ ଉପରେ ମଧ୍ୟ ଏନେଇ ଖୁବ୍ ବର୍ଷିଥିଲେ ଯେ ସମସ୍ତେ ପୁତ୍ରମାନଙ୍କୁ ଜିତାଇବା ପାଇଁ ଉଦ୍ୟମ କରିଥିଲେ, ସେମାନେ ବିଜୟୀ ହୋଇପାରିନାହାନ୍ତି। ତ ୟୁପିରେ ଡିମ୍ପଲ ଯାଦବ କନୌଜ ଆସନରୁ ହାରିଛନ୍ତି। ତ ସମାଜବାଦୀ ପାର୍ଟି ତରଫରୁ ଯଦି କୁହାଯିବ, ତାହେଲେ କେବଳ ଅଖିଳେଶ ଯାଦବଙ୍କୁ ଛାଡ଼ିଦେଲେ ଦଳର ଆଉ 4-5 ଜଣ ନେତା ପରାଜୟର ମୁହଁ ଦେଖିଛନ୍ତି।